ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର,
ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ ସକାଳ 6ଟା 10। ଆଉ ଏଠି ଆଜି ହେଉଛି ଟିଚର୍ସ ଡେ। ସବୁ ଗୁରୁମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ସକାଳ 6ଟା 15। ମୁଁ ଦୌଡ଼ି ଦୌଡ଼ି ଆସୁଛି ଆମର ଜୁମ୍ବା କ୍ଲାସ୍। ଆଉ ଆଜି ଆମର ଏଠି ହେବ ଟିଚର୍ସ ଡେ ସେଲିବ୍ରେସନ୍। ଆଉ ଆଜି ଜାଣିଛ ସକାଳୁ କେତେ କୁହୁଡ଼ି ପଡ଼ୁଛି? ଦେଖ କେତେ କୁହୁଡ଼ି। ଦୌଡ଼ି ଦୌଡ଼ି ଆସୁଛି। ବର୍ତ୍ତମାନ ପାର୍କ ପାଖାପାଖି ହେଲିଣି। ଆଉ ଚାଲନ୍ତୁ, ଆଜି ଆମ ପାର୍କରେ କେମିତି କ'ଣ ସେଲିବ୍ରେସନ୍ ହେବ ଦେଖିବା। ଆଉ ଟିଚର୍ସ ଡେ କେମିତି କ'ଣ ଆମେ ସେଲିବ୍ରେସନ୍ କରୁ ତାହା ଦେଖିବା। ଆଉ ଆଜି କେତେ କୁହୁଡ଼ି ଦେଖ, ଦେଖାଯାଉଛି ଆପଣଙ୍କୁ?
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ମହେଶ୍ୱର। ଗୁରୁ ଏକ ଭଗବାନଙ୍କ ଏକ ରୂପ। ତେଣୁକରି ଆମେ ଯେକୌଣସି ରୂପରେ ଗୁରୁକୁ ପାଇଥାଉ। ଟିଚର ବେଶରେ ଆମ ମା ଯେମିତି ମ୍ୟାଡ଼ାମ କହିଲେ, ମା ଆମ ପ୍ରଥମ ଗୁରୁ। ଆମ ଯୋଗ କ୍ଷେତ୍ରରେ ଆମ ଦୁଇ ଜଣଙ୍କ ଗୁରୁ ଭାଇ ଆମେ ବହୁତ ବହୁତ, ମାନେ ମୁଁ ସେଟା ଭାଷା ପାଇପାରୁନି ମୁଁ କେମିତି ସେମାନଙ୍କୁ thanks ଜଣେଇବି। ଓ ସେମାନେ ନିଃସ୍ୱାର୍ଥପର ଭାବେ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରି ଆସିଛନ୍ତି, କୈଳାସ ସାର୍ ଆଉ ପ୍ରଧାନ ସାର୍। ତ ମୁଁ ଆଉ କିଛି ନ କହିକି ମୋ ଭାଇ ଭଉଣୀ ଅନ୍ୟମାନେ କାହାକୁ ସୁଯୋଗ ଦେଉଛି କହିବା ପାଇଁ। Thank you.
ଆମର ମା ବାପା ସବୁବେଳେ ଯାହା କରିବେ ଅତିଥି ହେବାନି, କେବଳ ସବୁବେଳେ ଗୁରୁ ନୁହନ୍ତି। ସେମାନଙ୍କର ସାକ୍ରିଫାଇସରୁ ଆମେ ଆଜି ସୁସ୍ଥ ଅଛନ୍ତି, ଆମେ ଏକାଠି କରୁଛନ୍ତି। ଆମେ ଅଳସା କରୁଛନ୍ତି, ଘରେ ଶୋଉଛନ୍ତି, କିନ୍ତୁ ଦୁଇ ଜଣ ସାରେ ବର୍ଷ ବର୍ଷ ଧରି ଆମକୁ ନିଃଶୁଳ୍କ ସେବା କରିଚାଲିଛନ୍ତି। ତାଙ୍କର ସାକ୍ରିଫାଇସ୍ ଆମେ ଆଜି ସୁସ୍ଥ ଅଛନ୍ତି। ଆଉ ତାଙ୍କର ଯୋଉ ସେବା କରୁଛନ୍ତି, ସିଏ ବର୍ଷ ବର୍ଷ ଧରି ଆମକୁ, ଆମେ ଶୋଇଥିଲେ ଆମକୁ ଫୋନ୍ କରୁଛନ୍ତି। କାଲି ମୋର ଦୁଇଥର ତିନିଥର ଫୋନ୍ ଯାଇଛି, ମୁଁ ଆସିନଥିଲି, ମୋର ଟିକେ ଅଳସା ହେଇଯାଇଛି, ଘରେ କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆସିପାରୁନଥିଲି। ତଥାପି ସାର୍ କେବେ ମୋତେ ଫୋନ୍ କରିବା ମିସ୍ କରନ୍ତି, ସବୁବେଳେ ମୋତେ ମିସ୍ କରୁଛନ୍ତି, ଫୋନ୍ କରନ୍ତି, ଅଞ୍ଜଳି ଆସ, ତମେ ନ ଆସିଲେ ଭଲ ଲାଗୁନି। ସବୁ ମ୍ୟାଡ଼ାମ୍, ଆଜି ସୁରେଖା ମ୍ୟାଡ଼ାମ୍ ସକାଳୁ ସୁରେଖା ମ୍ୟାଡ଼ାମ୍ ଫୋନ୍ କରିଥିଲେ, କାଲି ଷଡ଼ଙ୍ଗୀ ସାର୍ ଫୋନ୍ କରିଥିଲେ, ପହରଦିନ ଷଡ଼ଙ୍ଗୀ ସାର୍ ଫୋନ୍ କରିଥିଲେ। ଆଉ ତାଙ୍କର ଯୋଉ ଆମର ଯୋଉ ଗୁରୁ, ତାଙ୍କ ସେ ଦୁଇ ଜଣଙ୍କର
ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ଚରଣରେ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ଏଠାରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଆମେ ଆସୁଛେ, ଏଠି ଏକାଠି ହେଇଛେ। ମୁଁ ତ ଗୋଟେ ଛୋଟ ପିଲା, ମୁଁ ଗୁରୁ କ'ଣ? ମାନେ ମୁଁ ଚିନ୍ତା କରେ, ମୁଁ ସେବା କରୁଛି, ମୋର କର୍ମ କରୁଛି, ନିଜର ସ୍ୱାସ୍ଥ୍ୟ ବି କରୁଛି, ସେଇଆକୁ ଚିନ୍ତା କରିକି ମୁଁ ଏ ଜାଗାକୁ ଆସୁଛି, ଆଉ କିଛି ନାହିଁ। ସେଇ ଭଲ ପାଇବା, ସ୍ନେହ, ମମତା ଏମିତି ସବୁବେଳେ ରହୁ। ଏଇ ଗୁରୁ ଦିବସରେ ମୋର ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିକି ରହୁଛି। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଗୁରୁ ଥିଲେ, ମାନେ ମହାନ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷ ନୁହଁ, ସର୍ବ ପୃଥିବୀରେ ସେ ନାଁ କରିଥିଲେ। ଯିଏକି ସେ ଆମର ଥିଲେ ଦ୍ୱିତୀୟ ପ୍ରେସିଡେଣ୍ଟ, ଦ୍ୱିତୀୟ ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ଦ୍ୱିତୀୟ ପ୍ରେସିଡେଣ୍ଟ ସେ ଥିଲେ ଆମ ଦେଶ। ଯାହା ହଉ, ସେ ଇଂଲଣ୍ଡରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଆର ବର୍ଷ ମୁଁ କହିଥିଲି ଏନକୋର ପାର୍କରେ, ଯେତେବେଳେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ, ସେତେବେଳେ ଇଂଲଣ୍ଡର ଥିଲେ ରାଜା। ସେ ସମୟରେ ରାଜାଙ୍କର, ଏବେ ବି ତାଙ୍କର ରାଜା ଅଛନ୍ତି ନା, ତାଙ୍କର ପିଲା ପାଠ ପଢ଼ୁଥିଲେ ସେ ୟୁନିଭର୍ସିଟି। ସେ ଏମିତି ତାକୁ ମାନେ ଶିକ୍ଷା ଦେଲେ ତାଙ୍କ ପିଲାଙ୍କୁ, ମାନେ ସେ ଏତେ ଖୁସି ହୋଇ ସେ ରାଜା ତାଙ୍କର ବିମାନ ତାଙ୍କୁ ଦେଇ ଦେଇଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ତାଙ୍କ ବିମାନ ତାଙ୍କୁ ଦେଇ ଦେଇଥିଲେ। କିନ୍ତୁ ସେ ହେଉଛନ୍ତି ଗୁରୁ, ସେଇଥିପାଇଁ ତାଙ୍କୁ ମାନେ ସର୍ବୋଚ୍ଚ ଆସନରେ ବସା ହେଇଛି ଯେ ସେ ହେଉଛି ଗୁରୁ। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖ ପ୍ରତିବର୍ଷ ପାଳନ କରାଯାଉଛି। ଯାହା ହଉ, ସେଇଟା ବଡ଼ କଥା ଯେହେତୁ, କିନ୍ତୁ ଆମର ଏଇ SSM ଗ୍ରୁପରେ ଗୁରୁ ଆମର।
ଯେହେତୁ ସେ ବୟୋଜ୍ୟେଷ୍ଠ ସମସ୍ତଙ୍କ ଠାରୁ, ସେ ଆମର ହେଉଛନ୍ତି ପ୍ରଥମ ଗୁରୁ ଏଇ ଆମ ଯୋଗ ସେଣ୍ଟରର। ତେଣୁକରି ମୁଁ ସେ ସାର୍ଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଗୁରୁ ଓମ୍। ଆଉ ଅଧିକ କିଛି କହୁନାହିଁ। ସମସ୍ତଙ୍କୁ ଭଗବାନ ସଦ୍ଗତି ଦିଅନ୍ତୁ, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଏତିକି ମୋର କାମନା। ମତେ ଯଦି
ଆଉ ମୁଁ ଜଗନ୍ନାଥଙ୍କୁ ମୋର ଗୁରୁ ବୋଲି ଭାବେ, ସେକେଣ୍ଡ ଗୁରୁ ବୋଲି, କାହିଁକିନା ଅଲଗା କିଛି ଭାବ ଅଛି ତାଙ୍କ ସାଙ୍ଗରେ। ତେଣୁକରି ଜଗନ୍ନାଥଙ୍କୁ ବି ମୁଁ ମୋର ଗୁରୁ କରିସାରିଛି। ଆଉ ଆମର ଯେତିକି ଶିକ୍ଷା ଦେଇଛନ୍ତି, ସ୍କୁଲରେ ହଉ କି କଲେଜରେ ହଉ, ଯାହାଠୁ ବି ଆମେ କିଛି ଶିକ୍ଷା ଗ୍ରହଣ କରୁଛୁ, ସେମାନେ ହେଲେ ଆମ ଗୁରୁ। ଖାଲି ପାଠ ପଢ଼େଇ ଦେଲେ ଯେ କି ଗୁରୁ ହେଇଯିବେ, ସେମିତି ନୁହନ୍ତି। ଆମେ ଛୋଟ ପିଲାଠୁ ବି କିଛି ଜିନିଷ ଯଦି ଶିଖିବା, ତାହେଲେ ତାକୁ ବି ଆମେ ଗୁରୁ ରୂପେ ଗ୍ରହଣ କରିପାରିବା। ଏମିତି ନାହିଁ କି ଛୋଟ ହେଉଛି ତ ତାଠୁ ଆମେ ଶିଖିବାନି କିଛି ନାହିଁ, ସେମିତି ନାହିଁ। ଛୋଟମାନେ ବି ଆମର ଗୁରୁ ହେଇପାରିବେ। ଯାହାଠୁ ବି ଆମେ କିଛି ବି ଶିକ୍ଷା ଗ୍ରହଣ କରୁଛୁ, ଖାଲି ପାଠରେ ନାହିଁ, ଆଉ ଜୀବନର କିଛି ବି ଚଲାପଥରେ ହଉ, ଯେଉଁଟାକି ଆମକୁ ଉପକାର କରିବ କି ଆମର ଡେ ଟୁ ଡେ ଲାଇଫରେ ଆମେ କିଛି ଶିକ୍ଷା ପାଇକି ଆମେ ନିଜକୁ ଚେଞ୍ଜ କରିପାରିବା, ସେମାନେ ହେଲେ ଆମ ଗୁରୁ। ତେଣୁକରି ଆଉ କ'ଣ କହିବି? ଆଉ ଆମ ସାର୍ ମାନେ, ମୁଁ ତ ଆସିପାରୁନି ଡେଲି, ଫେର୍ ବି ଯେ ଦି ଗୁରୁଙ୍କୁ ମୋର ପ୍ରଣାମ। ଆଉ କ'ଣ କହିବି?
ମାନେ ଆମମାନଙ୍କୁ ଉତ୍ସାହିତ କରିବ। ଧନ୍ୟବାଦ।
ମୋର ଯୋଗାଭ୍ୟାସ, ଯୋଗଯୋଦ୍ଧା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସଙ୍ଗେ ସଙ୍ଗେ ଆନ୍ତରିକତା ସହକାରେ ଶୁଭେଚ୍ଛା। ଆଜି ହେଉଛି ଶିକ୍ଷା ଦୀକ୍ଷାର ଯେଉଁ ଦିନ ଏବଂ ପବିତ୍ର ଦିନ ଗୁରୁ ଦିବସ। ସେ ଦିବସଟାକୁ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ପାଳନ କରାଯାଏ ଏବଂ ସିଏ ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ଉପରାଷ୍ଟ୍ରପତି ରୂପେ ଆସନ ଗ୍ରହଣ କରିଥିଲେ। ତାଙ୍କର ଜୀବନ କାହାଣୀ ବିଷୟରେ ଯଦି କହିବା, ତାହେଲେ ଅଧିକ ସମୟ ଅତିକ୍ରାନ୍ତ ହେବ। ତେଣୁ ବିଶେଷ କିଛି ଆମେ ନ କହି ଖାଲି ଏତିକି କହିଦେବି ଯେ ପ୍ରଥମ ଉପରାଷ୍ଟ୍ରପତି ରୂପେ ସେ ସିଂହାସନ ଗ୍ରହଣ କରିଥିଲେ। ସେତିକିବେଳେ ପ୍ରଥମ ଆମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନାଇଁ? ସିଏ ଗଲା ଆମର ପ୍ରଥମ। କିନ୍ତୁ ଆମର ସମସ୍ତେ ଶିକ୍ଷାଗୁରୁ ଆଉ ଜଣେ ହେଲେ ଦୀକ୍ଷା ଗୁରୁ, ଗୁରୁ ଭାବେ। ତେଣୁ ଆମର ଶିକ୍ଷାଗୁରୁ, ପ୍ରଥମ ଶିକ୍ଷାଗୁରୁ ହେଲେ ମା। ବାପା ହେଲେ ଆଙ୍ଗୁଠି ଧରି ଚଲା ପଥରେ ଚଲେଇଥାନ୍ତି। ମା ଶିକ୍ଷା ଦୀକ୍ଷା ଦିଟା ଯାକ ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି କିଏ? ମା ସର୍ବ ଉପରେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ସର୍ବୋଚ୍ଚ ସ୍ଥାନ ଗ୍ରହଣ କରନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମେ ଯୋଗ କରୁଛେ, ପ୍ରାଣାୟାମ କରୁଛେ, ଆସନ କରୁଛେ ଏବଂ ପଡ଼ିଆରେ ମଧ୍ୟ କେତେ ଦିନରେ ମଧ୍ୟ ଯାଇ ଗଙ୍ଗା କରୁଛେ। ଇଏ କରିବାର ତାତ୍ପର୍ଯ୍ୟ ହେଲା।
ସାର୍, ଆପଣ କୁହନ୍ତୁ, ଆପଣଙ୍କ ଘର କୋଉଠି? କଟକରେ। ସାର୍, ଆପଣଙ୍କ ଘର କୋଉଠି? ଆପଣ କୋଉଠି ରହନ୍ତି? ବର୍ତ୍ତମାନ କି ସବୁବେଳେ ବି ଆପଣ କୋଉଠି ରହନ୍ତି? ବାଲେଶ୍ୱର।
ବାଲେଶ୍ୱର ଭୋଗରାଇ। ଆଉ ବର୍ତ୍ତମାନ present staying at M4 Mission Bangladesh.
ଆଚ୍ଛା, ଏଇ ଯୋଉ ଆଡ୍ରେସ୍ ଛଡ଼ା ଆଉ କିଏ ଜାଣିଛନ୍ତି କି ଆପଣ କୋଉଠି ରହନ୍ତି? ଗୀତା ଆପା କୋଉଠି ରହୁଛନ୍ତି? ଭୁବନେଶ୍ୱର। ଆଚ୍ଛା, ସମସ୍ତଙ୍କୁ ଆମେ ପଚାରିବା, ସମସ୍ତେ ସେମ୍ କ୍ୱେଶ୍ଚନ୍ ଆନ୍ସର। ଯିଏ ଯୋଉଠି ରହୁଛନ୍ତି, ସେମାନେ ସେଇ ଘରର ଆଡ୍ରେସ୍ ଦେବେ। କିନ୍ତୁ କିଏ ଜାଣିଛନ୍ତି କି ଯେ ଆମେ ଆମ ନିଜ ଶରୀର ଭିତରେ ରହୁ? ଆମେ ଯଦି ଆମକୁ ପଚରାଯାଏ, ଠିକ୍ ଅଛି, ସମସ୍ତେ ଆଡ୍ରେସ୍ ତ କହିଲେ, କିନ୍ତୁ ଆମେ ଆମ ଶରୀର ଭିତରେ ହିଁ ରହୁ। ବାକି ସମସ୍ତେ ତ ରିଲେଟିଭ ହେଲେ, ସାଙ୍ଗସାଥି, ଇଏ ସେ ସମସ୍ତେ, କିନ୍ତୁ ଆମ ଭିତରେ ଆମେ ରହୁଛୁ, ସେଟା ହିଁ ଆମେ, ରାଇଟ୍? ଏକମତ ତ? ଆତ୍ମା କଥା ମୁଁ କହୁଛି। ମୁଁ କହିଲି, ମୁଁ ମୋ ଭିତରେ ଅଛି। ମୋ ଶରୀର ଥାଇପାରେ, M4ରେ ରହୁ କି M3ରେ ରହୁ, ମୋ ଶରୀର।
ମୋର ଶରୀର ଭିତରେ ଯୋଉଟାକି ବହୁତ ଧନ୍ୟବାଦ ସେଥିପାଇଁ ଦିଆଯିବ ଏଇ ଗୁରୁଙ୍କୁ। ସମସ୍ତେ ଶିକ୍ଷା ଦେଲେ, କିଏ ହାତ ଧରିକି ଚଲାଇବା ଶିଖେଇଲା, କିଏ କ'ଣ କଲେ, ଆମେ ଲାଇଫରେ ବହୁତ କିଛି ଶିଖିଲୁ। ଆମେ ଶରୀର ପାଇଁ ଟାଇମ୍ ଦେଉ ଯୋଉଠିକି ଆମେ ଅଛୁ। ତ ସେଥିପାଇଁ ଏ ଗୁରୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଶରୀର କେମିତି ସୁସ୍ଥ ରହିବ, ଯୋଉଠି ଆମେ ବାସ କରୁ ସେଇଟା କେମିତି ସୁସ୍ଥ ରହିବ, ସେମାନେ ହିଁ ଆମକୁ ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ଶିଖେଇଛନ୍ତି ବୋଲି ସମସ୍ତେ ତାଙ୍କୁ ଗୋଟେ ବିଗ thanks ଦେବା କଥା ଆଉ ଜୋରେ ଗୋଟେ କରତାଳି ତାଙ୍କ ପାଇଁ ଦେବା କଥା। ସେଇ ସାର୍ ଯେ ଆମେ ଯୋଉ ଜାଗାରେ ରହୁଛୁ, ସେମାନେ ଆମକୁ ସେଇ ଜାଗାଟାକୁ ସୁସ୍ଥ ରଖୁଛନ୍ତି। ଯଦି ଆମେ ଆମ ଘରକୁ ସଫା ରଖୁ, ସେମାନେ ଆମ ଶରୀରଟାକୁ ସୁସ୍ଥ ରଖୁଛନ୍ତି, ଠିକ କି ନାହିଁ?
ବର୍ତ୍ତମାନ ଦୁଇ ସାର୍ଙ୍କୁ ଆମର ବନ୍ଦାପନା ଚାଲିଛି। ହଁ, କୁହ।
ଆମର ଟିଫିନ ବ୍ୟବସ୍ଥା ହେଇଛି, ଆସିନି ବୋଲି ସମସ୍ତେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ଆସିଲେ ଆମର ଜଳପାନ ହେଇକି ସେଲିବ୍ରେସନ ଶେଷ।
ଆସିଲେ ଆମର ପେଟ ପୂଜା ହବ। ଆଉ ଆଟେ ବଡ଼ ପାଟି। କୁହନ୍ତୁ। ପ୍ୟାକେଟ ପାଇଗଲୁ ଗୋଟେ। ପ୍ୟାକେଟ, ପ୍ୟାକେଟ, ପ୍ୟାକେଟ। ଯିଏ ପ୍ୟାକେଟ ପାଇଲା ଚାଲ ବୋଲି କହିସାରିଲେଣି। ଚାଲ, ଆମେ ବର୍ତ୍ତମାନ ଖାଲି କରିବୁ ଜାଗା। ଆମେ ପ୍ୟାକେଟ ଖାଇଲୁ ଆଉ ଆଜିର ସରିଲା, ସବୁ ପ୍ରୋଗ୍ରାମ ବି ସରିଲା। ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ବାଏ ବାଏ, ବାଏ ବାଏ। ହଁ, bye bye,
Bye bye. Happy Teachers Day. Happy Teachers Day.